ରାୟଗଡ଼ା ଜିଲ୍ଲାର ପ୍ରମୁଖ ଶୈବପୀଠ ଦେବଗିରିରେ ଚାଲିଛି ଜାଗର ପର୍ବ। ଗଙ୍ଗବଂଶୀୟ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ମନ୍ଦିରର ବିଶେଷତ୍ୱ ହେଉଛି ଏଠାରେ ସ୍ଫଟିକର ପଞ୍ଚମୁଖୀ ପଞ୍ଚଲିଙ୍ଗ ସହିତ ଅଷ୍ଟଶମ୍ଭୁ ଗୁମ୍ଫା ଭିତରେ ପୁରାତନ କାଳରୁ ପୂଜା ପାଇ ଆସୁଛନ୍ତି। ଆଜି ସକାଳୁ ମହାଦେବଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ପଞ୍ଚଲିଙ୍ଗେଶ୍ୱରଙ୍କ ବେଢ଼ା ଖୋଲାଯାଇଥିଲା। ଏଠାରେ 7 ଦିନ ଧରି ଶିବରାତ୍ରି ପାଳନ ହୋଇଥାଏ। ଆଜି ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ଏଠାରେ ପୂଜାର୍ଚ୍ଚନା କରିଛନ୍ତି।
ଏଠି ଭଗବାନଙ୍କର ପ୍ରତ୍ୟକ୍ଷ ଲିଙ୍ଗ ଅଛି, ଆଉ ଯେଉଁଠି ପୂଜା କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଏବଂ ଏଠାରେ ମୋ ପରି ଶହ ଶହ ହଜାର ହଜାର ଯାତ୍ରୀ ଭକ୍ତ ପ୍ରତ୍ୟେକ ଏଇ ଶିବରାତ୍ରିକୁ ଆସନ୍ତି।
ଏହା ଏକ ପ୍ରସିଦ୍ଧ ଶୈବପୀଠ ଅଟେ। ଏଠାରେ କୋଉ ପୁରାଣ ଯୁଗର ଶୈବପୀଠ। ଏଠାରେ ପଞ୍ଚଲିଙ୍ଗେଶ୍ୱର ନାମରେ ଶିବଙ୍କର ପୂଜା ଆରାଧନା କରାଯାଇଥାଏ। ଏଠାକୁ ଆସିଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ସ୍ଫଟିକ ଲିଙ୍ଗ ଗୁମ୍ଫା ଭିତରେ, ତାପରେ ଅଷ୍ଟଶମ୍ଭୁ ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି, ପାର୍ବତୀ ଅଛନ୍ତି, କାଳିକା ଅଛନ୍ତି, କାଳ ଭୈରବ ଅଛନ୍ତି। ଆଜି ସବୁ ହେଇଛି ଅଭିଷେକ, କ୍ଷୀର ଅଭିଷେକ, କ୍ଷୀର, ମହୁ, ଦହି ଆଉ ଜଳାଭିଷେକ। ତାପରେ ରାତ୍ରରେ ଲିଙ୍ଗାଭରଣ ହୁଏ।